ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଛି 16 ବର୍ଷରୁ କମ୍ ସର୍ବଭାରତୀୟ ଟେନିସ୍ ଚାମ୍ପିଅନସିପ୍। ଉଭୟ ବାଳକ ଏବଂ ବାଳିକା ବର୍ଗରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ସ୍ଥାନୀୟ ୟୁନିୟନ କ୍ଲବଠାରେ ଏହାକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର। ଓଡ଼ିଶା ଟେନିସ୍ ଆସୋସିଏସନ ତତ୍ତ୍ୱାବଧାନରେ ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ। ଏଥିରେ ଓଡ଼ିଶା ସମେତ ଚଣ୍ଡିଗଡ଼, ମହାରାଷ୍ଟ୍ର, କେରଲା ଏବଂ ପଞ୍ଜାବ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ରାଜ୍ୟର ବହୁ ଜଣାଶୁଣା ଖେଳାଳି ଅଂଶଗ୍ରହଣ କରିଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନର ମାହୋଲ କିଭଳି ରହିଛି ଏବଂ ଟୁର୍ଣ୍ଣାମେଣ୍ଟରେ କୋଉ କୋଉମାନେ ଭାଗ ନେଉଛନ୍ତି ବିଶେଷ ଭାବରେ?
ହଁ, ନିଶ୍ଚିତ ରୂପେ ମଧୁସ୍ମିତା, ଜାତୀୟ ସ୍ତରର ଟେନିସ୍ ଟୁର୍ଣ୍ଣାମେଣ୍ଟ ଏଠି ଉଦ୍ଘାଟିତ ହୋଇସାରିଛି। କେବଳ ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ଅନେକ ଥର ଏହି ୟୁନିୟନ କ୍ଲବ ପରିସରରେ ଯେଉଁ ରହିଛି ଟେନିସ୍ କୋର୍ଟ, ସେଠାରେ ଏହି ଜାତୀୟ ସ୍ତରର ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ତ ଚଳିତ ବର୍ଷ ପୁଣି ଥରେ ଏହି ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯେଉଁଠାରେ କି 16 ବର୍ଷ ବର୍ଗର ବାଳକ ବାଳିକାମାନେ ଅଂଶଗ୍ରହଣ କରୁଛନ୍ତି। ଚଣ୍ଡିଗଡ଼ ୟୁନିୟନ ଟେରିଟୋରୀ ସମେତ 12ଟି ରାଜ୍ୟର ଖେଳାଳିମାନେ ଏଠି ଅଂଶଗ୍ରହଣ କରୁଛନ୍ତି। ଆଜି ସକାଳୁ ଏହି ଖେଳ ଉଦ୍ଘାଟନ ହୋଇଛି। ତ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟର ଖେଳ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏହା ସହିତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି, କାରଣ ଇଏ ଗଞ୍ଜାମ ଟେନିସ୍ ଆସୋସିଏସନ ପକ୍ଷରୁ ଆୟୋଜନ କରାହେଉଛି, ଯିଏ ସମ୍ପାଦକ ଅଛନ୍ତି ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା? ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ଆପଣମାନେ ପ୍ରତିବର୍ଷ ଏ ପ୍ରକାର ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି, ଯାହା ପୁଣି ଜାତୀୟ ସ୍ତରର, ବିଶେଷ କରି ସ୍ଥାନୀୟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ସ୍ଥାନୀୟ ଖେଳାଳିମାନଙ୍କୁ ପ୍ରମୋଟ କରିବା ପାଇଁ କେତେ ଦୂର ଆପଣମାନେ ସେଥିରେ ସଫଳ ହେଉଛନ୍ତି?
ଆମେମାନେ ଏଥିରେ ପୁରାପୁରି ସଫଳ ହୋଇଛୁ ବୋଲି ଆଶା କରୁଛୁ, କାରଣ ଏଇଟା ଆମର ସର୍ବଭାରତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆଣ୍ଡ ଏଇଟା ଆମ ବ୍ରହ୍ମପୁର ପାଇଁ ଅବଶ୍ୟ ଗୌରବ ଏଇଟା। ଆଣ୍ଡ ଆମେ ଏଠି ବିଭିନ୍ନ ରାଜ୍ୟରୁ ବିଭିନ୍ନ ଖେଳାଳି ଆସିଛନ୍ତି ଅଣ୍ଡର 16ର।
ଅଣ୍ଡର 16 ପରେ ଆଉଥରେ ଭେଟରାନ ପାଇଁ ବି ହବ, ସେଇଟା କେବେ ହବ?
ଭେଟରାନ 24-25 ତାରିଖ ଭେଟରାନର ହେବ।
24-25 2 ଦିନ ହବ, ସେଇଟା ବି ପ୍ରତିବର୍ଷ ଆପଣଙ୍କର ହୁଏ?
ହଁ, ପ୍ରତିବର୍ଷ ଏଇଟା ହୁଏ ଆମର।
ପ୍ରତିବର୍ଷ ହୁଏ। ନିଶ୍ଚିତ ରୂପେ ଆମ ସହିତ ବି କିଛି ଖେଳାଳି ଅଛନ୍ତି, ଯେଉଁମାନେ କି ଆମେ କହିବା ପ୍ରଥମ ରାଉଣ୍ଡରେ କ୍ୱାଲିଫାଇ କରିସାରିଛନ୍ତି, ନାଇଁ କି? ପ୍ରଥମ ରାଉଣ୍ଡ କ୍ୱାଲିଫାଇ କରିଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗିଲା ଖେଳିବାରୁ। ଭଲ କୋର୍ଟ ବି ଅଛି, ଭଲ ପ୍ରିପାରେସନ୍ସ ବି ଥିଲା ଆଉ ଭଲ ଅର୍ଗାନାଇଜ୍ ବି କରିଛନ୍ତି।
କ'ଣ ଆଶା କରୁଛ?
ଆଶା କରୁଛି ଏଇ ଟୁର୍ଣ୍ଣାମେଣ୍ଟଟା ଜିତିବି।
ଟୁର୍ଣ୍ଣାମେଣ୍ଟ ଜିତିବ ବୋଲି। କୋଉଠୁ ଆସିଛନ୍ତି ଆପଣ କହିଲେ?
ରାଉରକେଲା।
କୁହନ୍ତୁ।
ମୁଁ ଏଇଟା first time under 16, under 14 ମୋର ଲାଷ୍ଟ ଇୟର୍ ଥିଲା। ଏଇଟା ଅଣ୍ଡର 14 ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳୁଛି। ଏଇଠି ଫାଷ୍ଟ ଟୁର୍ଣ୍ଣାମେଣ୍ଟ ହେଉଛି ମୋର ଗଞ୍ଜାମ। ଏଇଠି କ୍ଲେ କୋର୍ଟରେ, ମୁଁ କ୍ଲେ କୋର୍ଟରେ ପ୍ରାକ୍ଟିସ୍ କରିଥିବାରୁ ଏଇଠି କ୍ଲେ କୋର୍ଟରେ ଖେଳୁଥିଲି, ବହୁତ ଭଲ ଲାଗିଲା।
କ୍ୱାଲିଫାଇ କରୁଛ ଫାର୍ଷ୍ଟ ରାଉଣ୍ଡ?
ହଁ, ଫାଷ୍ଟ ରାଉଣ୍ଡ କ୍ୱାଲିଫାଇଂ।
କ'ଣ କହିବ ବାବା?
ଅଙ୍କଲ, ମୁଁ ଭୁବନେଶ୍ୱର ଆସିଛି। ଏଇଟା ମୋ ଅଣ୍ଡର 16 ଥାର୍ଡ଼ ମ୍ୟାଚ୍ ଥିଲା ଆଉ ମୁଁ ଫାର୍ଷ୍ଟ ରାଉଣ୍ଡରେ ହାରିଗଲି।
ତଥାପି ମନୋବଳ ଠିକ ଅଛି ତ ଆଗକୁ ଆମେ ସେଇଟା ରେକ୍ଟିଫାଇ କରିପାରିବା।
ହଁ, ଠିକ୍ ଅଛି। ହଁ, କ୍ଲେ କୋର୍ଟ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ତ ସେଥିପାଇଁ।
ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ବର୍ତ୍ତମାନ ମଧୁସ୍ମିତା, ଆମେ ବର୍ତ୍ତମାନ ଖେଳ ଯୋଉ ଚାଲିଛି କ୍ଲେ କୋର୍ଟରେ, ବର୍ତ୍ତମାନ ଯୋଉ ଖେଳ ଚାଲିଛି ତାହାର ସିଧା ଚିତ୍ର ମଧ୍ୟ ଆମେ ଦେଖାଇ ପାରିବା। ଯୋଉ ଦର୍ଶକମାନେ ଚାହୁଁଛନ୍ତି ପ୍ରକୃତରେ ଯେ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଯୋଉ ବର୍ତ୍ତମାନ ଏଠି ଅନୁଷ୍ଠିତ ହେଉଛି ବ୍ରହ୍ମପୁରରେ, ତାହା କିପରି ଚାଲିଛି ତାର ସିଧାସଳଖ ଦୃଶ୍ୟ ସେମାନେ ଦେଖିପାରିବେ। ଯୋଉମାନେ କି ଚାହୁଁଥିଲେ କିନ୍ତୁ ସେମାନେ ପହଞ୍ଚି ପାରିନାହାନ୍ତି ୟୁନିୟନ କ୍ଲବ ପରିସରରେ, ସେମାନେ ମଧ୍ୟ ଏ ଖେଳର ମଜା ଉଠାଇ ପାରିବେ।
ନିହାତି ପ୍ରକାଶ, ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ରାଜ୍ୟର ମଧ୍ୟ ଖେଳାଳି ଅଂଶଗ୍ରହଣ କରୁଛନ୍ତି ଏବଂ ନିଜ ମାଟିରେ ଯେହେତୁ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଓଡ଼ିଶାର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ମନୋବଳ କେମିତି ରହିଛି ଏବଂ ବିଶେଷ କରି ବାଳିକାଙ୍କ କଥା ଯଦି କହିବା ସେମାନଙ୍କର ମନୋବଳ କେମିତି ରହିଛି ପ୍ରକାଶ?
ଦୁଇଟି ଭିନ୍ନ ଭିନ୍ନ। ହଁ, ବର୍ତ୍ତମାନ ଦେଖନ୍ତୁ ତ ପ୍ରଥମ ପର୍ଯ୍ୟାୟରେ ଆମେ ଯାହା ଦେଖୁଛୁ ଯେ ବାଳକ ବର୍ଗର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ତ ଆଉ ଜଣେ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ପଚାରିବା। ଦେଖୁଛୁ ଯେ ଦେଖିବାକୁ ବହୁତ ଛୋଟ ଲାଗୁଛନ୍ତି, କାରଣ ଏଇଟା ଯୋଉ 16 ବର୍ଷ ବର୍ଗ କୁହାଯାଉଛି, ତ ବିଲୋ 16ର ବି ଖେଳିବେ। କ'ଣ କହିବେ, ବୟସ କେତେ ହେଇଛି ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ।
13।
13 ବର୍ଷ। 13 ବର୍ଷରେ ପ୍ରଥମ ଏଇଟା ଏକ୍ସପିରିଏନ୍ସ ଥିଲା ନା ଆଗରୁ ଖେଳିଥିଲେ?
ଆଉ ଗୋଟେ ମ୍ୟାଚ୍ ଖେଳିଥିଲି, ଏଇଟା ସେକେଣ୍ଡ ମ୍ୟାଚ୍ ଥିଲା ମୋର।
ସେକେଣ୍ଡ ମ୍ୟାଚ୍ ଥିଲା। କ'ଣ କହିବେ, କ'ଣ ହେଲା ବର୍ତ୍ତମାନ ରେଜଲ୍ଟ କ'ଣ ହେଲା?
ବଡ଼ ଭାଇଟା ସାଥିରେ ଖେଳିଥିଲି, ଟିକେ କଷ୍ଟ ଲାଗିଲା ଖେଳିବାକୁ। ବଡ଼ ଭାଇ ସାଥିରେ ଖେଳିଥିଲି, ଟିକେ କଷ୍ଟ ଲାଗିଲା ଖେଳିବାକୁ। ଆଉ କେତେ କ'ଣ ଶିଖିବାକୁ ମିଳିଲା। ଆଉ କ'ଣ ଇମ୍ପ୍ରୁଭ୍ କରି ନେକ୍ସଟ ମ୍ୟାଚ୍ ହେଲା ବେଳେ ଇମ୍ପ୍ରୁଭ୍ କରିବି ମୁଁ।
ନେକ୍ସଟ ମ୍ୟାଚ୍ ଆସିଲେ ତମେ ଖେଳୁଛ? ଆଚ୍ଛା ମଧୁସ୍ମିତା, ଶୁଣୁଥିଲେ ଖେଳାଳିମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ କେତେ ଏମିତି ଖେଳାଳି ଅଛନ୍ତି ଯେଉଁମାନଙ୍କର ଏଇଟା ଥିଲା ପ୍ରଥମ ଅଭିଜ୍ଞତା, କାରଣ ଏ ଅଭିଜ୍ଞତାକୁ ପାଥେୟ କରି ସେମାନେ ଆଗକୁ ଆହୁରି ଖେଳିବା।
ଓକେ ପ୍ରକାଶ, ଆୟୋଜନକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସେଠି ଯୋଉ ଆୟୋଜନ କରାଯାଇଛି ଏଭଳି ଟୁର୍ଣ୍ଣାମେଣ୍ଟର, ତ ଆୟୋଜନକୁ କିଭଳି ଦେଖୁଛନ୍ତି?
ଆୟୋଜନ ତ ଆମେ ଦେଖୁଛୁ ଭଲ ହେଇଛି, କାରଣ ଇଏ ପ୍ରଥମ ଥର ନୁହଁ, ଏହା ପୂର୍ବରୁ ଅନେକ ଥର ମଧ୍ୟ ଏ ପ୍ରକାର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯେଉଁଟାକି ଜାତୀୟ ସ୍ତର ଆମେ କହିପାରିବା, ଯେଉଁଟାକି ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନର ଆନୁକୂଲ୍ୟ ଏଇଟା ଅନୁଷ୍ଠିତ ହେଉଛି। ଗୋଟେ ରାଙ୍କିଙ୍ଗ ର ଯେଉଁ ପିଲାମାନେ ଅଛନ୍ତି ବିଭିନ୍ନ ର୍ୟାଙ୍କର, ସେଇ ପିଲାମାନେ ବି ଆସିକି ଏଠି ଖେଳୁଛନ୍ତି। ତ କିଛି ପ୍ୟାରେଣ୍ଟସ୍ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା, କ'ଣ କହିବେ?
Hi, I'm from Visakhapatnam and my son is playing his under 16 tournament. His name is Arvind. Thank you so much. I think we are the only ones from Vizag. But Jatin sir, thank you so much for organizing this.
ତ ଯତୀନ ସାର୍ଙ୍କୁ ବି ଆମେ ପଚାରିବା, ତାଙ୍କର କିଛି ଆମେ ପ୍ରତିକ୍ରିୟା ନେବା ଯେ ଯେଉଁଟାକି କେମିତି ଆୟୋଜନ କରାହେଉଛି, ଆୟୋଜନରେ କିଛି ଲେକୁନା ରହିଯାଇଛି କି ନା, ପ୍ରକୃତରେ ଯଦି କିଛି ଲେକୁନା ରହିଛି ତ ଆର ବର୍ଷକୁ କେମିତି ତାକୁ ସଂଶୋଧନ କରାଯାଇପାରିବ, କ'ଣ କହିବେ?
ଆଜ୍ଞା, ଲେଖୁନା ତ ଏମିତିଆ କିଛି ତ ଦିଶୁନି। ଭଲ ସବୁ ଆୟୋଜନ ହେଇଛି ୟାଙ୍କର। କୋର୍ଟ ପ୍ରିପାରେସନ୍ ଭଲ ଅଛି। ତାପରେ ଯାହା ସବୁ ଆରେଞ୍ଜମେଣ୍ଟ କରିବାର ଥିଲା, ସବୁ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ସବୁଠୁ ଭଲ ଜିନିଷ କି ଏମାନେ ବହୁତ ଏନ୍ଥୁସିଆଷ୍ଟିକ୍ ଲୋକ।